ଆମମାନଙ୍କ ମୃତ୍ୟୁଞ୍ଜୟୀ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁମୟ ନାମରେ ସମସ୍ତଙ୍କୁ ନମସ୍କାର। ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ହେଉ। ପ୍ରଭୁ ଅନୁଗ୍ରହ କରି ଆଜି ତାଙ୍କ ପୁନରୁତ୍ଥାନ ଦିବସକୁ ସ୍ମରଣ କରିବା ପାଇଁ ଆମ ପ୍ରତ୍ୟେକଙ୍କୁ ସକ୍ଷମ କରିଛନ୍ତି। ଆସନ୍ତୁ ଏହି ପୁନରୁତ୍ଥାନ ସମ୍ବନ୍ଧୀୟ ଏକ ବାକ୍ୟ ଆମେ ଆଲୋଚନା କରିବା ପାଇଁ ଯିବା। ଆମେ ଯେବେ ମାନବ ଇତିହାସ ଉପରେ ଦୃଷ୍ଟିପାତ କରୁ, ମାନବ ଇତିହାସରେ ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣାମାନ ଘଟିଅଛି। 1775 ଓ 1783 ଖ୍ରୀଷ୍ଟାବ୍ଦ ମଧ୍ୟରେ ଘଟିଥିବା ଆମେରିକାର ବିପ୍ଳବ ବା ସରକାରର ପରିବର୍ତ୍ତନ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଘଟଣା ଥିଲା। ସେହିପରି 1517 ଖ୍ରୀଷ୍ଟାବ୍ଦରେ ଘଟିଥିବା ମଣ୍ଡଳୀର ସଂସ୍କାର, ପ୍ରଥମ ଓ ଦ୍ୱିତୀୟ ବିଶ୍ୱଯୁଦ୍ଧ ଯାହା 1914 ଏବଂ 1939 ଖ୍ରୀଷ୍ଟାବ୍ଦରେ ଘଟିଥିଲା, ପୁଣି ରୋମୀୟ ସାମ୍ରାଜ୍ୟରେ ହୋଇଥିବା ଶାନ୍ତିର ପ୍ରତିଷ୍ଠା ଆଦି ଘଟଣାଗୁଡ଼ିକ ସାରା ପୃଥିବୀକୁ ଦୋହଲାଇ ଦେଇଥିଲା। କିନ୍ତୁ ଆପଣ ଜାଣନ୍ତି, ଏ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଘଟଣାମାନଙ୍କ ଉପରେ ଅତି ଗୁରୁତ୍ୱପୂର୍ଣ୍ଣ, ଅତି ତାତ୍ପର୍ଯ୍ୟପୂର୍ଣ୍ଣ ଘଟଣାଟି କ'ଣ? ତାହା ହେଉଛି ଯୀଶୁଙ୍କ ପୁନରୁତ୍ଥାନର ଘଟଣା, ଯେଉଁ ଘଟଣା ସହିତ ଏହି ମାନବ ଇତିହାସରେ ଘଟିଥିବା କୌଣସି ଘଟଣା ତୁଳନୀୟ ନୁହେଁ। ଯୀଶୁଙ୍କ ପୁନରୁତ୍ଥାନ ଅତି ଗୁରୁତ୍ୱପୂର୍ଣ୍ଣ କାହିଁକି? ତାର ତାତ୍ପର୍ଯ୍ୟ ଆମେ ବାଇବଲର ବିଭିନ୍ନ ଅଂଶରୁ ଆଲୋଚନା କରିବା ପାଇଁ ଯିବା। ଆଜି ଆମ ବାକ୍ୟର ଶୀର୍ଷକ ହେବ ଯୀଶୁଙ୍କ ପୁନରୁତ୍ଥାନର ତାତ୍ପର୍ଯ୍ୟ। ଯୀଶୁଙ୍କ ପୁନରୁତ୍ଥାନର ତାତ୍ପର୍ଯ୍ୟ। ପ୍ରଥମ ବିଷୟ, ଯୀଶୁଙ୍କ ପୁନରୁତ୍ଥାନ ସୁସମାଚାରକୁ ସମ୍ପୂର୍ଣ୍ଣ କରେ। ଯୀଶୁଙ୍କ ପୁନରୁତ୍ଥାନ ସୁସମାଚାରକୁ ସମ୍ପୂର୍ଣ୍ଣ କରେ। ଯୀଶୁ ଯେ ଆମ୍ଭମାନଙ୍କରୁ ଉଦ୍ଧାର କରିବା ପାଇଁ ମୃତ୍ୟୁଭୋଗ କଲେ, ସମାଧି ପ୍ରାପ୍ତ ହେଲେ ଓ ତୃତୀୟ ଦିନରେ ପୁନରୁତ୍ଥିତ ହେଲେ, ତାହା ପ୍ରେରିତ ପାଉଲ ପ୍ରଥମ କରିନ୍ଥୀୟ 15 ଅଧ୍ୟାୟର 3 ଏବଂ 4 ପଦରେ ଉଲ୍ଲେଖ କରନ୍ତି। ଯୀଶୁଙ୍କ ମୃତ୍ୟୁ, ସମାଧି ଓ ପୁନରୁତ୍ଥାନ ଏହି ତିନୋଟି ବିଷୟ ସୁସମାଚାରକୁ ବୁଝାଏ। ଯୀଶୁଙ୍କ ମୃତ୍ୟୁ ଓ ସମାଧି ଯେତେ ଗୁରୁତ୍ୱପୂର୍ଣ୍ଣ, ତାଙ୍କ ପୁନରୁତ୍ଥାନ ମଧ୍ୟ ସେତେ ଗୁରୁତ୍ୱପୂର୍ଣ୍ଣ ଅଟେ। ସେମାନଙ୍କ ମଧ୍ୟରେ କୌଣସି ପାତର ଅନ୍ତର ନାହିଁ। କେବଳ ତାଙ୍କ ମୃତ୍ୟୁ ଓ ସମାଧି ହିଁ ତାଙ୍କ ସୁସମାଚାରକୁ ସମ୍ପୂର୍ଣ୍ଣ କରେ ନାହିଁ, କିନ୍ତୁ ଏହା ସହିତ ତାଙ୍କ ପୁନରୁତ୍ଥାନ ସୁସମାଚାରକୁ ସମ୍ପୂର୍ଣ୍ଣ କରେ। ଯୀଶୁଙ୍କ ପୁନରୁତ୍ଥାନ ସୁସମାଚାରର ଅତି ଗୁରୁତ୍ୱପୂର୍ଣ୍ଣ ଅଂଶ ବିଶେଷ ଅଟେ। ତାଙ୍କ ପୁନରୁତ୍ଥାନ ସୁସମାଚାରର କେନ୍ଦ୍ରବିନ୍ଦୁ ଓ ଆମ ପରିତ୍ରାଣର ଏକ ମହତ୍ତ୍ୱପୂର୍ଣ୍ଣ ବିଷୟ ଅଟେ। ପୁଣି ପୁନରୁତ୍ଥାନ ହିଁ ଆମ ଖ୍ରୀଷ୍ଟାନ ବିଶ୍ୱାସର ମୂଳଦୁଆ ଅଟେ। ଏହି ସମ୍ପୂର୍ଣ୍ଣ ଓ ଅନୁଗ୍ରହର ସୁସମାଚାରରେ ବିଶ୍ୱାସ କରିବା ଦ୍ୱାରା ଜଣେ ବ୍ୟକ୍ତି ପରିତ୍ରାଣ ପ୍ରାପ୍ତ ହୋଇପାରେ। ଯୀଶୁଙ୍କ ପୁନରୁତ୍ଥାନ ଯେ ନିରାଟ ସତ୍ୟ ଓ ବାସ୍ତବ, ତାହା ଅନେକ ବିଶ୍ୱାସ କରନ୍ତି ନାହିଁ ଓ ଏହି ପ୍ରକାର ସତ୍ୟତାକୁ ପ୍ରତ୍ୟାଖ୍ୟାନ କରନ୍ତି। ଯୀଶୁଙ୍କ ପୁନରୁତ୍ଥାନ ସତ୍ୟ ଓ ବାସ୍ତବ, ତାହା ତାଙ୍କ ଶୂନ୍ୟ ସମାଧି ଓ ସେ ଯେ 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦର୍ଶନ ଦେଲେ ତାହା ପ୍ରମାଣିତ କରେ। ଆମେ ଯେବେ ବାଇବଲକୁ ଅନୁଧ୍ୟାନ କରୁ, ବାଇବଲରେ ସାଧୁକୀମାନେ ଯୀଶୁଙ୍କ ପୁନରୁତ୍ଥାନର ସତ୍ୟତାକୁ ଗ୍ରହଣ କରିନଥିଲେ। ମଧ୍ୟ ଆଜି ଅନେକ ପାଖଣ୍ଡ ଗ୍ରୁପର ଲୋକମାନେ, ବିଶେଷ କରି ଜେହୋବା ୱିଟନେସ୍ ଦଳର ଲୋକମାନେ ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନକୁ ବିଶ୍ୱାସ କରନ୍ତି ନାହିଁ। ବାଇବଲରେ ଅବିଶ୍ୱାସୀମାନଙ୍କୁ କେବେ ମଧ୍ୟ ପ୍ରଶଂସା କରାଯାଇ ନାହିଁ। ଯୋହନ ଲିଖିତ ସୁସମାଚାର ତାର 20 ଅଧ୍ୟାୟ 24 ପଦରୁ 29 ପଦ ପର୍ଯ୍ୟନ୍ତ ଆମେ ଯେବେ ପାଠ କରୁ, ସେହି ସ୍ଥାନରେ ଦେଖିବାକୁ ପାଉ ଯୀଶୁଙ୍କର ଜଣେ ଶିଷ୍ୟ ଥୋମା, ସେ ଯୀଶୁଙ୍କ ପୁନରୁତ୍ଥାନରେ ସନ୍ଦେହ କଲେ।
ଯେବେ ଯୀଶୁଙ୍କ ଅନ୍ୟ ଶିଷ୍ୟମାନେ ତାଙ୍କୁ କହିଲେ, ଆମ୍ଭେମାନେ ପ୍ରଭୁଙ୍କୁ ଦେଖିଅଛୁ, କିନ୍ତୁ ସେ ସେମାନଙ୍କୁ କହିଲେ, ତାହାଙ୍କ ହାତରେ କଣ୍ଟାର ଚିହ୍ନ ସବୁ ନ ଦେଖିଲେ ଓ ସେଇ ସବୁ ସ୍ଥାନରେ ମୋହର ଆଙ୍ଗୁଳି ନଦେଲେ ଏବଂ ତାହାଙ୍କ କକ୍ଷ ଦେଶରେ ମୋହର ହାତ ନଦେଲେ ମୁଁ କଦାପି ବିଶ୍ୱାସ କରିବି ନାହିଁ। କିନ୍ତୁ ଯୀଶୁ ଥମାଙ୍କୁ କହିଲେ, ଥମା, ଏଆଡ଼େ ତୁମର ଆଙ୍ଗୁଳି ବଢ଼ାଇ ମୋର ହାତ ଦେଖ ଓ ହାତ ବଢ଼ାଇ ମୋର କକ୍ଷ ଦେଶରେ ଦିଅ। ଅବିଶ୍ୱାସୀ ନ ହୋଇ ବିଶ୍ୱାସୀ ହୁଅ। ସେହି ସମୟରେ ଥମା ତାହାଙ୍କୁ ଉତ୍ତର ଦେଲେ, ମୋହର ପ୍ରଭୁ, ମୋହର ଈଶ୍ୱର। ଯୀଶୁ ତାହାଙ୍କୁ କହିଲେ, ତୁମେ ମୋତେ ଦେଖିବାରୁ ବିଶ୍ୱାସ କରିଅଛ। ଯେଉଁମାନେ ନ ଦେଖି ବିଶ୍ୱାସ କରିଅଛନ୍ତି ସେମାନେ ଧନ୍ୟ। ପ୍ରିୟମାନେ, ପ୍ରଭୁ ଆମମାନଙ୍କ ବିଶ୍ୱାସ ଦେଖନ୍ତି। ସେ ଚାହାନ୍ତି ଆମେ ସଦାବେଳେ ତାଙ୍କଠାରେ ବିଶ୍ୱାସ କରୁ, କାରଣ ବିଶ୍ୱାସ ବିନା ଆମେ ତାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ, ଯାହା ଏବ୍ରୀ ତାର 11 ଅଧ୍ୟାୟର 6 ପଦରେ ଲେଖା ଅଛି। ଆଜି କ'ଣ ଆମେ ସେଇ ଯୀଶୁ ଖ୍ରୀଷ୍ଟ ଯେ ମୃତ୍ୟୁକୁ ଜୟ କରି ପୁନରୁତ୍ଥିତ ହୋଇଅଛନ୍ତି ତାଙ୍କଠାରେ ଓ ତାଙ୍କ ଅଲୌକିକ କାର୍ଯ୍ୟ ସକଳ ଉପରେ ବିଶ୍ୱାସ କରୁଅଛୁ? ଆସୁ ଆମମାନେ ସେଇ ପୁନରୁତ୍ଥିତ ଈଶ୍ୱରଙ୍କ ପୁତ୍ର ଯୀଶୁଙ୍କଠାରେ ବିଶ୍ୱାସ କରି ତାଙ୍କ ସନ୍ତୋଷ ପାତ୍ର ହେଉ। ପ୍ରଥମ ବିଷୟ ଆମମାନେ ଆଲୋଚନା କଲୁ ଯେ ଯୀଶୁଙ୍କ ପୁନରୁତ୍ଥାନ ସୁସମାଚାରକୁ ସମ୍ପୂର୍ଣ୍ଣ କରେ। ଦ୍ୱିତୀୟ ବିଷୟ, ଯୀଶୁଙ୍କ ପୁନରୁତ୍ଥାନର ଶକ୍ତି ଦ୍ୱାରା ଆମେ ପାପର ଶକ୍ତିରୁ ବିଜୟୀ ହୋଇଅଛୁ, ଯାହା ପ୍ରେରିତ ପାଉଲ ପ୍ରଥମ କରିନ୍ଥୀୟ 15 ଅଧ୍ୟାୟର 55 ପଦରୁ 57 ପଦ ମଧ୍ୟରେ ଉଲ୍ଲେଖ କରନ୍ତି। ସୃଷ୍ଟିର ପ୍ରଥମ ମନୁଷ୍ୟ ଈଶ୍ୱରଙ୍କ ଆଜ୍ଞାକୁ ଅମାନ୍ୟ କରି ପାପ କଲା ଓ ପରମେଶ୍ୱରଙ୍କ ବିଦ୍ରୋହାଚରଣ କଲା। ସେମାନଙ୍କ ପାପ ସାରା ଜଗତକୁ କଳୁଷିତ କଲା। ମୃତ୍ୟୁ ଜଗତରେ ପ୍ରବେଶ କଲା ଓ ଆମେ ସମସ୍ତେ ପାପ କଲୁ। ଆମେ ଯେବେ ଏଫିସୀୟ ତାର 2 ଅଧ୍ୟାୟକୁ ଅନୁଧ୍ୟାନ କରୁ, ସେ ସ୍ଥାନରେ ଲେଖାଯାଏ ଯେ ଆମେମାନେ ପାପରେ ଓ ଅପରାଧରେ ମୃତ୍ୟୁ ଥିଲୁ ଓ ଆମେମାନେ ଈଶ୍ୱରଙ୍କ କ୍ରୋଧର ପାତ୍ର ଥିଲୁ। ଆମମାନଙ୍କ ପାଖରେ କୌଣସି ପବିତ୍ରତା ଓ ଉତ୍ତମତା ନଥିଲା। ପାପ ଓ ମୃତ୍ୟୁ ଆମ ସମସ୍ତଙ୍କ ଉପରେ ରାଜତ୍ୱ କରୁଥିଲା। ଆମେ ସମସ୍ତେ ପାପ ଓ ଶୈତାନର ଦାସତ୍ୱ ବନ୍ଧନରେ ବାନ୍ଧି ହୋଇଯାଇଥିଲୁ। ଏଫିସୀୟ ତାର 1 ଅଧ୍ୟାୟ 18 ଏବଂ 19 ପଦରେ ଆମେ ଦେଖୁ, ଯେଉଁ ଈଶ୍ୱର ତାଙ୍କ ଅଲୌକିକ ଶକ୍ତି ଓ ପରାକ୍ରମ ଦ୍ୱାରା ଯୀଶୁଖ୍ରୀଷ୍ଟଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଲେ, ତାଙ୍କଠାରେ ବିଶ୍ୱାସ କରି ତାଙ୍କୁ ଗ୍ରହଣ କରି ତାଙ୍କ ପୁନରୁତ୍ଥାନର ଶକ୍ତି ଦ୍ୱାରା ଆମେ ପାପ ଓ ମୃତ୍ୟୁର ଶକ୍ତିରୁ ବିଜୟ ହୋଇଅଛୁ। ସେହି ପୁନରୁତ୍ଥାନ ଶକ୍ତି ଦ୍ୱାରା ଆମେ ପାପ ଓ ଶୈତାନର ଦାସତ୍ୱ ବନ୍ଧନରୁ ମୁକ୍ତି ପାଇଅଛୁ। ପାପ ଓ ମୃତ୍ୟୁ ଆଉ ଆମ ଉପରେ କେବେ ମଧ୍ୟ ରାଜତ୍ୱ କରିପାରିବ ନାହିଁ। ଆଜି କ'ଣ ଆପଣ ସେଇ ଈଶ୍ୱରଙ୍କ ପୁନରୁତ୍ଥାନର ଶକ୍ତିକୁ ଜୀବନରେ ଅନୁଭବ କରିଛନ୍ତି? ଯଦି କରିଛନ୍ତି, ତେବେ ଆପଣ କ'ଣ ପବିତ୍ର, ସରଳ ଓ ବିଜୟୀ ଖ୍ରୀଷ୍ଟିଆନ ଜୀବନଯାପନ କରୁଛନ୍ତି? ସମୀକ୍ଷା କରିବା ଆବଶ୍ୟକ। ପ୍ରିୟମାନେ, ଯଦି ଆପଣ ଯୀଶୁଙ୍କ ପୁନରୁତ୍ଥାନର ଶକ୍ତିକୁ ଅନୁଭବ କରିନାହାନ୍ତି, ତେବେ ଆଜି ହିଁ ପ୍ରଭୁଙ୍କଠାରେ ନିଜ ପାପ ସ୍ୱୀକାର କରି ଯୀଶୁଙ୍କୁ ନିଜର ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା ଭାବେ ଗ୍ରହଣ କରନ୍ତୁ ଓ ତାଙ୍କରି ପୁନରୁତ୍ଥାନର ଶକ୍ତିକୁ ଅନୁଭବ କରନ୍ତୁ, ଯାହାଫଳରେ ଜୀବନରେ ପରିବର୍ତ୍ତନ ଆସିବ, ଶାନ୍ତି ଓ ଆନନ୍ଦ ଆସିବ, ଯେଉଁ ଶାନ୍ତି ଓ ଆନନ୍ଦ ଏଇ ଜଗତ ଦେଇପାରେ ନା। ଆମେ ଆଲୋଚନା କଲୁ ପୁନରୁତ୍ଥାନ ସୁସମାଚାରକୁ ସମ୍ପୂର୍ଣ୍ଣ କରେ। ପୁନରୁତ୍ଥାନର ଶକ୍ତି ଦ୍ୱାରା ଆମେ ପାପର ଶକ୍ତିରୁ ବିଜୟ ହୋଇଅଛୁ। କେବଳ ତାହା ନୁହଁ, ତୃତୀୟ ବିଷୟ, ପୁନରୁତ୍ଥାନ ଆମ ପ୍ରଚାର ଓ ବିଶ୍ୱାସ ଯେ ଫଳପ୍ରଦ ତାହା ପ୍ରମାଣିତ କରେ। ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ 14 ପଦରୁ 17 ପଦ ମଧ୍ୟରେ ପ୍ରେରିତ ପାଉଲ କହନ୍ତି, ଯୀଶୁଖ୍ରୀଷ୍ଟ ପୁନରୁତ୍ଥିତ ହୋଇନଥିଲେ ଆମମାନଙ୍କର ପ୍ରଚାର, ବିଶ୍ୱାସ ବୃଥା ଓ ନିଷ୍ଫଳ ହୋଇଥାନ୍ତା ଓ ଆମେମାନେ ମିଥ୍ୟା ସାକ୍ଷୀ ହୋଇଥାନ୍ତୁ। ଯେହେତୁ ଯୀଶୁଖ୍ରୀଷ୍ଟ ମୃତ୍ୟୁକୁ ଜୟ କରିଛନ୍ତି, ସେଥିପାଇଁ ଆମ ବିଶ୍ୱାସ ବୃଥା ଓ ନିଷ୍ଫଳ ନୁହେଁ। କାରଣ ଯେଉଁ ଈଶ୍ୱର ମୃତ୍ୟୁରୁ ପୁନରୁତ୍ଥିତ ହେଲେ, ଆମେ ସେଇ ଈଶ୍ୱରଙ୍କଠାରେ ବିଶ୍ୱାସ କରିଅଛୁ। ସେ ସତ୍ୟ, ଜୀବିତ ଓ ପରିତ୍ରାଣକର୍ତ୍ତା, ଯାହାଙ୍କଠାରେ ଆମେମାନେ ବିଶ୍ୱାସ କରିଅଛୁ ଓ ଯାହାଙ୍କର ସେବା ଉପାସନା ଆଜି ଆମେମାନେ କରୁଅଛୁ। ଆମମାନଙ୍କର ଏହି ଖ୍ରୀଷ୍ଟିଆନ ବିଶ୍ୱାସ ଅନ୍ୟ ଧର୍ମର ବିଶ୍ୱାସ ପରି ନୁହେଁ। ଏହା ଏକ ସ୍ୱତନ୍ତ୍ର ଓ ନିଆରା ବିଶ୍ୱାସ, ଯେଉଁ ବିଶ୍ୱାସ ଯୀଶୁଙ୍କ ପୁନରୁତ୍ଥାନ ଉପରେ ଆଧାରିତ। ପ୍ରଥମ କରିନ୍ଥୀୟ 15 ଅଧ୍ୟାୟର 58 ପଦରେ ପ୍ରେରିତ ପାଉଲ କହନ୍ତି, ଅତଏବ ହେ ମୋହର ପ୍ରିୟ ଭାଇମାନେ, ପ୍ରଭୁଙ୍କ ସେବାରେ ତୁମମାନଙ୍କ ପରିଶ୍ରମ ନିଷ୍ଫଳ ନୁହେଁ। ଏହା ଜାଣି ପ୍ରଭୁଙ୍କ କାର୍ଯ୍ୟରେ ସୁସ୍ଥିର ଓ ଅଟଳ ରହି ସର୍ବଦା ଅଧିକରୁ ଅଧିକତର ଯତ୍ନବାନ ହୁଅ। ପ୍ରିୟମାନେ, ଆଜି ଯଦି ଆପଣ ବାକ୍ୟରେ ପରିଶ୍ରମ କରନ୍ତି, ପ୍ରଭୁଙ୍କ ରାଜ୍ୟର ବିସ୍ତାର ନିମନ୍ତେ ହୃଷ୍ଟଚିତ୍ତରେ ଦାନ ଦିଅନ୍ତି, ନିଜର ଶକ୍ତି ସାମର୍ଥ୍ୟକୁ ପ୍ରଭୁଙ୍କ ସେବାରେ ବ୍ୟବହାର କରନ୍ତି, ସୁସମାଚାର ପତ୍ରିକା ବିତରଣ କାର୍ଯ୍ୟରେ ପରିଶ୍ରମ କରନ୍ତି, ମଣ୍ଡଳୀରେ ପରିଶ୍ରମ କରନ୍ତି, ଏ ସମସ୍ତ କାର୍ଯ୍ୟ କେବେ ମଧ୍ୟ ନିଷ୍ଫଳ ଓ ବୃଥା ହେବ ନାହିଁ। କାରଣ ଯୀଶୁଖ୍ରୀଷ୍ଟ ପୁନରୁତ୍ଥିତ ହୋଇଛନ୍ତି। ଆଜି ସୁସମାଚାର ପ୍ରଚାର କରି ଶିଷ୍ୟ କରିବାର ଯେଉଁ ମହାନ ଆଦେଶ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଦେଇଛନ୍ତି, ସେହି ମହାନ ଆଦେଶକୁ ସାହସର ସହିତ, ବୋଝର ସହିତ, ଆଗ୍ରହର ସହିତ ପାଳନ କରିବା ଉଚିତ, ଯଦ୍ୱାରା ଅନ୍ଧକାରରେ ଦରାଣ୍ଡି ହେଉଥିବା, ଈଶ୍ୱର ବିହୀନ ଜୀବନ କାଟୁଥିବା ଲୋକମାନେ ପ୍ରଭୁଙ୍କ ନିକଟକୁ ଆସିବାର ସୁଯୋଗ ପାଇବେ। ପ୍ରିୟମାନେ, ଆଜିକି ଆମେ ସାହସର ସହିତ ବିଶ୍ୱସ୍ତ ଭାବରେ ପ୍ରଭୁଙ୍କ ସେବାରେ ପରିଶ୍ରମ କରୁଅଛୁ। ଯୀଶୁ ଯେ ପୁନରୁତ୍ଥିତ ହୋଇଛନ୍ତି, ସେଥିପାଇଁ ଆସୁ ଆମେ ଅଧିକରୁ ଅଧିକ ଈଶ୍ୱରଙ୍କ କାର୍ଯ୍ୟରେ ସୁସ୍ଥିର ଓ ଅଟଳ ରହି ସର୍ବଦା ଯତ୍ନବାନ ହୋଇ ତାଙ୍କ ସେବା କରିବା, ମନ ପ୍ରାଣ ହୃଦୟର ସହିତ ତାଙ୍କ ସେବା କରିବା। ଯୀଶୁଙ୍କ ପୁନରୁତ୍ଥାନ ସୁସମାଚାରକୁ ସମ୍ପୂର୍ଣ୍ଣ କରେ। ପୁନରୁତ୍ଥାନର ଶକ୍ତି ଦ୍ୱାରା ଆମେ ପାପର ଶକ୍ତିରୁ ବିଜୟୀ ହୋଇଅଛୁ। ପୁନରୁତ୍ଥାନ ଆମ ବିଶ୍ୱାସ ଓ ପ୍ରଚାର ଯେ ଫଳପ୍ରଦ ତାହା ପ୍ରମାଣିତ କରେ। କେବଳ ତାହା ନୁହଁ, ଚତୁର୍ଥ ବିଷୟ, ଯୀଶୁଙ୍କ ପୁନରୁତ୍ଥାନ ଭରସା ଦିଏ ଯେ ଆମେ ଅନନ୍ତକାଳ ଈଶ୍ୱରଙ୍କ ସହିତ ବାସ କରିବା, ଯାହା ପ୍ରେରିତ ପାଉଲ ସେଇ ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ 35 ପଦରୁ 49 ପଦ ମଧ୍ୟରେ ଉଲ୍ଲେଖ କରନ୍ତି। ଯୀଶୁଙ୍କ ପୁନରୁତ୍ଥାନ ଭରସା ଦିଏ ଯେ ଯଦ୍ୟପି ଆମେ ମରିବା, ତଥାପି ଆମେ ଅକ୍ଷୟ, ଅମର ଓ ଗୌରବାନ୍ୱିତ ଶରୀର ଧାରଣ କରିବା ଓ ନୂତନ ଶରୀର ଧାରଣ କରିବା, ଯାହା ନିଖୁନ୍ତ ଓ ନିଷ୍କଳଙ୍କ। ଓ ସେଇ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ତାଙ୍କ ସହିତ ଅନନ୍ତକାଳ ସ୍ୱର୍ଗରେ ବାସ କରିବା। ସେହି ଭରସାଯୁକ୍ତ ଓ ଆଶ୍ୱାସନାର ପ୍ରତିଜ୍ଞା ବାକ୍ୟ ପ୍ରଭୁ ଆମ ସମସ୍ତଙ୍କୁ ଦେଇଛନ୍ତି। ଯୀଶୁ ମୃତ୍ୟୁକୁ ଜୟ କରି ଉଠିଅଛନ୍ତି, ସେଥିପାଇଁ ଆମେ ମଧ୍ୟ ମୃତ୍ୟୁରୁ ଜୟ କରି ପୁନରୁତ୍ଥିତ ହେବା, ତାହା ସୁନିଶ୍ଚିତ। ଆମେ ଯେବେ ନିଜ ପ୍ରିୟଜନମାନଙ୍କୁ ହରାଉ, ଆମେ ଦୁଃଖରେ ମର୍ମାହିତ ହୋଇପଡ଼ୁ, ଆମେ ଅନ୍ଧକାର ଓ ନିରାଶା ଅନୁଭବ କରିଥାଉ। କିନ୍ତୁ ପ୍ରଭୁଙ୍କ ବାକ୍ୟ ସେଇ ପ୍ରଥମ ଥେସଲନୀକୀୟ 4 ପର୍ବରେ କହେ, ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ରହି ମରିଅଛନ୍ତି ସେମାନେ ପୁନରୁତ୍ଥିତ ହେବେ। ପ୍ରିୟମାନେ, ମନେ ରଖିବା ଉଚିତ, ଏହି ପାର୍ଥିବ ଜୀବନ ବାହାରେ ଗୋଟିଏ ବଡ଼ ଓ ମହାନ ଆଶା ଓ ଭରସା ଆମମାନଙ୍କର ରହିଅଛି। ସେଇ ଆଶା ଓ ଭରସା କ'ଣ ନା ଆମେ ପୁନରୁତ୍ଥିତ ହେବା ଓ ଅନନ୍ତ କାଳ ଈଶ୍ୱରଙ୍କ ସହିତ ସ୍ୱର୍ଗରେ ବାସ କରିବା। ଆମେ ଜଗତରେ ଅସ୍ଥାୟୀ। ଆଜି ଆମେ ଜଗତ ମଧ୍ୟ ଦେଇ ତୀର୍ଥଯାତ୍ରୀ ଭାବେ ସ୍ୱର୍ଗ ଆଡ଼କୁ ଯାତ୍ରା କରୁଅଛୁ। ଆଉ ଏଇ ଯାତ୍ରାରେ ଅନେକ ଅନ୍ଧକାର ପରିସ୍ଥିତିର ସାମ୍ନା କରୁ। ଆଜି ସାରା ଜଗତ ସେଇ କରୋନା ଭାଇରସର ସମସ୍ୟା ମଧ୍ୟ ଦେଇ ଗତି କରୁଛି। କ'ଣ ଜଣେ ବିଶ୍ୱାସୀ ଭାବେ ଆପଣ ଆଜି ଏଇ ପ୍ରକାର ପ୍ରତିକୂଳ ପରିସ୍ଥିତି ପାଇଁ ନିରାଶ ଓ ହତାଶ ଅନୁଭବ କରୁଛନ୍ତି? ଆପଣ କ'ଣ ଭୟଭୀତ ଓ ଆତଙ୍କିତ? ଆଜି କି ଆପଣ ଗୋଟିଏ ଅନ୍ଧକାର ଗୃହର କୋଣରେ ଚାପି ହୋଇଗଲା ଭଳି ଅନୁଭବ କରୁଛନ୍ତି? ପ୍ରିୟମାନେ, ପ୍ରଭୁ ଆମକୁ ଭୟର ଆତ୍ମା ଦେଇନାହାନ୍ତି। ଏ ପ୍ରକାର ପ୍ରତିକୂଳ ପରିସ୍ଥିତି ସମୟରେ ଭୟ ନ କରି ଆମେ ପ୍ରଭୁଙ୍କ ବାକ୍ୟରେ ଓ ପ୍ରାର୍ଥନାରେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା ଆବଶ୍ୟକ। ଜୀବନରେ ଯେତେ ବଡ଼ ପରିସ୍ଥିତି ଆସୁ, ମୃତ୍ୟୁ ଆସୁ, ଆମମାନଙ୍କ ପାଇଁ ସେ ଜୀବନ୍ତ ଭରସା ରହିଅଛି ଯେ ଆମେ ପୁନରୁତ୍ଥିତ ହେବା। ଏହି ଜୀବନ ପରେ ସେ ଈଶ୍ୱରଙ୍କ ସହିତ ସ୍ୱର୍ଗରେ ଅନନ୍ତ କାଳ ବାସ କରିବା। ତାହା କି ଆନନ୍ଦ ଓ ଉଲ୍ଲାସର ସମୟ ହେବ, ତାହା କି ଆଶୀର୍ବାଦର ସମୟ ହେବ। ପ୍ରିୟମାନେ, ଆଜି ଯଦି ଆପଣଙ୍କ ନିଜ ପୁନରୁତ୍ଥାନରେ ଭରସା ନାହିଁ, ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା ଭାବେ ଗ୍ରହଣ କରନ୍ତୁ ଓ ନିଜର ପୁନରୁତ୍ଥାନ ସ୍ୱର୍ଗରେ ଅନନ୍ତ କାଳ ଈଶ୍ୱରଙ୍କ ସହିତ ରହିବା ସୁନିଶ୍ଚିତ କରନ୍ତୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏହି ଅଳ୍ପ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମେନ୍।